ଆମେ ସବୁଥିରେ ଖୁସି, ଆମ ପିଲାମାନେ ଭଲ କରିଛନ୍ତି। ଆମେ ତିନିଟି ଯାକ ଷ୍ଟ୍ରିମ୍ରେ ଖୁସି ଆମର। ଆଉ ସେ ପିଲାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସାର୍, ଡିଭିଜନ ନେଇକି ଯେଉଁ ରହିଛି ସଂଖ୍ୟା ରହିଛି, ସେଥିରେ ଆପଣ ଭାବୁଛନ୍ତି କି ଆଉ ଟିକେ ଉନ୍ନତି ହେଇପାରିଥାନ୍ତା?
ଡିଭିଜନରେ ନିଶ୍ଚିତ ଭାବରେ ସବୁବେଳେ ତ ଉନ୍ନତି ତ ଡେଫିନେଟଲି ଇଏ କରିହେବ। ଆମେ ଚେଷ୍ଟା କରିବୁ ଯେମିତି ଆହୁରି ଭଲ କରି ପଢ଼ାପଢ଼ି ହେଲେ ପିଲାମାନେ ଆହୁରି ଭଲ କରିବେ, ଭଲ ପରସେଣ୍ଟେଜ।
ସାର୍, ଗୋଟେ ଭଲ କଥା ହେଉଛି ଜିରୋ ରେଜଲ୍ଟ କୌଣସି ବି କଲେଜରେ ହେଇନି। ଟିକେ ମାର୍କ ରିଲାକ୍ସେସନ୍ ଦିଆଗଲା ନା ପିଲାମାନେ ଅନଲାଇନରେ ପଢ଼ିକି ବି ନିଜ ମାର୍କ?
ଦେଖନ୍ତୁ, ଆମେ ପିଲାମାନଙ୍କର କ୍ରେଡ଼ିଟ୍ ଦେବା କଥା ପିଲାମାନଙ୍କୁ। ଦେଖନ୍ତୁ, ପ୍ରଥମେ ହେଲା ଯେ ଆମେ 70% ସିଲାବସ୍ରେ ପଢ଼ିଲୁ। ପିଲାମାନେ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ଟାଇମ୍ ପାଇଲେ ଯେଉଁ ପ୍ରିପେୟାର ହେବା ପାଇଁ। ତେଣୁ ଏସବୁ ଜିନିଷ ଆମର ଅଛି ଯେ ପରୀକ୍ଷାରେ ଗ୍ୟାପ୍ ବି ରହିଲା। ତେଣୁ ଏସବୁ ଜିନିଷ ଦେଖିବାକୁ ହେଲେ ପିଲାମାନଙ୍କ ଯେଉଁଟା କାମ, ବଟ୍ ତା ସତ୍ତ୍ୱେ ବି ପିଲାମାନେ ନିଜ ଚେଷ୍ଟାରେ ହିଁ ଏତିକି ମାନେ ଫଳ ପାଇଛନ୍ତି ତାଙ୍କର।
ସାର୍, ଖୋର୍ଦ୍ଧା ଜିଲ୍ଲା ଭଲ ଏକ୍ସେଲ୍ କରିଛି, ନବରଙ୍ଗପୁର କମିଛି, କିନ୍ତୁ ଏତେ ବି କମିନି, 87, ଆଉ ଗୋଟେ ହେଉଛି 64। ତ ନବରଙ୍ଗପୁରରେ ସମସ୍ୟା କ'ଣ ରହିଲା?
ନବରଙ୍ଗପୁରରେ କ'ଣ ସମସ୍ୟା ଅଛି ଆମେ ତାର ଡିଟେଲ୍ ଆନାଲିସିସ୍ ପରେ କରିବୁ। କେବଳ ନବରଙ୍ଗପୁର ପାଇଁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଟିକେ କମ୍ ରେଜଲ୍ଟ ହେଉଛି, ତ ଆମେ ତାର ଆନାଲିସିସ୍ କରିକିରି କ'ଣ ତା ପାଇଁ ପଦକ୍ଷେପ ନିଆଯିବ ଆମେ ଭବିଷ୍ୟତରେ ନେବୁ।
ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଲାବସ୍କୁ ନେଇକି ଛାତ୍ରଛାତ୍ରୀ କିଛିଟା, କ୍ଷମା କରିବେ, ଅନଲାଇନ୍ ପାଠପଢ଼ାକୁ ନେଇକି ଛାତ୍ରଛାତ୍ରୀ କିଛି ଅସନ୍ତୋଷ ଥିଲେ। ସେମାନେ ଯଦି ମାର୍କରେ ଅସନ୍ତୁଷ୍ଟ ଥିବେ, ରିଚେକିଂ ପାଇଁ ଆପ୍ଲାଏ କରିପାରିବେ?
ଆମେ ରି ଏଡିସନ୍ ପାଇଁ ଆପ୍ କରିପାରିବେ, ରିଚେକିଂ ପାଇଁ ନୁହେଁ।
ଓକେ, ରି ଏଡିସନ୍ରେ ସେମାନେ ସାର୍ କ'ଣ କରିବେ?
ରି ଏଡିସନ୍ ପାଇଁ ତ ଆମର ୱେବସାଇଟ୍ରେ ଆମର ଅଛି, ତା ଦେହରେ ଲିଙ୍କ୍ ଦିଆଯିବ, ସେମାନେ ସେଠି ଆପ୍ଲାଏ କରିବେ। ତାପରେ ଆମେ ଇମିଡ଼ିଏଟଲି ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତୁରନ୍ତ ଆମେ ତାଙ୍କର ରି ଏଡିସନ୍ ଯାହା ରେଜଲ୍ଟ ଥିବ, ଆମେ ଆକ୍ଚୁଆଲ୍ ରେଜଲ୍ଟଟା ତାଙ୍କୁ କମ୍ୟୁନିକେଟ୍ କରିବୁ। ଯଦି ତା ଦେହରେ ଆମେ ଖୁବ୍ ଶୀଘ୍ର ତା ଦେହରେ ଆରମ୍ଭ କରିଦେବୁ।
କେବେଠୁ ଆରମ୍ଭ ହେବ ପ୍ରକ୍ରିୟାଟା?
ଆମେ ଆଉ 3-4 ଦିନ ଭିତରେ ଆମେ ଜଣେଇଦେବୁ।
ସାର୍।